ଆଜି ଆମ ଜୀବନରେ ନମ୍ର ଅଛି କି? ନମ୍ର ଅଛି କି ଆମ ଜୀବନରେ? ବାଇବଲ କହୁଛି, ମୁଁ କହୁନାହିଁ। ଆମେ ଯଦି ନମ୍ର ହେବା, ପ୍ରଭୁ ଦେଖୁଅଛନ୍ତି, ମୋର ପ୍ରିୟ ଲୋକମାନେ ଦେଖୁଅଛନ୍ତି, ନମ୍ର ହେବା, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରିବେ ପ୍ରତ୍ୟେକ ବିଷୟରେ। ଯଦି ଅହଙ୍କାର ହେବା, ଆମମାନେ କଣ ହେବା? କଣ ଲେଖା ଅଛି? ମାନେ ସଦାପ୍ରଭୁ ବିଶେଷ କରି ଏଇ ବିଷୟ ଗୁଡାକୁ ଘୃଣା କରିବେ ବୋଲେ, ଯୋଉଟା ଯୀଶୁ ଆମକୁ ଦେଖି ଘୃଣା କରିବେ, ସେଇଟା କେବେ ମାନେ ଜୀବନରେ କେବେ କରିବାର ନାହିଁ, ମାନେ କରିବାର ନାହିଁ। ପ୍ରଭୁକୁ ପସନ୍ଦ ନାହିଁ। ଆଜି ଏମିତି କଳି ଲଗେଇବା ଲୋକମାନେ ବି ବହୁତ ଅଛନ୍ତି। ପ୍ରେମ ଭାଙ୍ଗି ଯାଉଛି, ମିଳନ, ସ୍ନେହ, ପରସ୍ପର ଆତ୍ମିକତା, ପରିବାର ଆଜି ଦୂର ହେଇଯାଉଛନ୍ତି। ବାଇବଲ ଯଦି ଧ୍ୟାନରେ ପଢିବା ନା, ପାପ କରିବା ପାଇଁ ଡର ଲାଗିବ, ଜାଣିଛ?